ଠିକ ସମୟରେ ଆସିଛୁ ମା। ଆ ମା, ଆମମାନଙ୍କ ସହିତ ମିଶିକି ଦେବୀ ମାଙ୍କୁ ଆଳତି କର, ଆ।
ଜେଜେମା, ଏ ଘରେ ଆଳତି କିଏ କରେ ତମେ ଭୁଲିଗଲ କି?
ଗୋଟେ ମିନିଟ୍ ନତାଶା। ଆଳତି ଘରର ଗୁରୁଜନ ମାନେ ବଡ଼ମାନେ କରିବା ଦରକାର।
କ'ଣ ହେଇଛି ଜେଜେମା? ଆପଣ ଏତେ ଟେନସନରେ କ'ଣ ପାଇଁ ଅଛନ୍ତି?
ଯାହାର ନାତି ଜେଲ୍ ହାଜତରେ ଥିବ, ସେ ଜେଜେମା କେମିତି ଖୁସିରେ ରହିପାରିବ? କିନ୍ତୁ ତା କର୍ତ୍ତୃତ୍ୱ ଦେଖି ଲାଗୁଛି ଜେଲ୍ ତା ପାଇଁ ଠିକ୍ ଜାଗା। ତା କର୍ମଫଳ ତାକୁ ମିଳିଛି। ମୁଁ ତା ଜେଜେମା ହେଇଥିବାରୁ ମୋତେ ବହୁତ କଷ୍ଟ ହେଇଛି ଆଉ ବହୁତ ଦୁଃଖ ବି ଲାଗୁଛି। କିନ୍ତୁ ରିଧିନା କଥା ଭାବିଲା ବେଳକୁ ଲାଗୁଛି ଯାହା ହେଇଛି ନା ସବୁ କିଛି ଠିକ୍ ହେଇଛି। ଗୋଟେ ନିରୀହ ଝିଅର ଜୀବନ ବର୍ବାଦ କରିବା ପାଇଁ ବସିଥିଲା।
ଜେଜେମା, ମୁଁ ଆପଣଙ୍କର ସବୁ କଥା ବୁଝିପାରୁଛି। ଏବେ ଯାହା ହେଇଛି ସେସବୁ ହେଇସାରିଛି। ଏସବୁ କଥାକୁ ଭାବିଲେ ଏବେ ଆଉ କିଛି ବି ଲାଭ ନାହିଁ। ଯାଆନ୍ତୁ, ଆପଣ ଯାଇକି ରେଷ୍ଟ କରନ୍ତୁ।
ଓ ନୋ, ବର୍ଷାରେ ଭିଜିକି ତ ମୋତେ ଥଣ୍ଡା ହେଇଗଲା। ଯାଉଛି, ଦେହ ବେଶୀ ଖରାପ ହେବା ପୂର୍ବରୁ କାଢ଼ା ବନେଇକି ପିଇଦେବି।
ଆଉ ମୋର ଯେବେ ବି ଦେହ ଖରାପ ହେଉଥିଲା, ମୁକ୍ତି ମୋ ପାଇଁ ଗରମ ଗରମ କାଢ଼ା ବନଉଥିଲେ। ମୁଁ ସେଟା ପିଉଥିଲି, ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯାଉଥିଲି।
ଆରେ, ଏବେ ସୁଦ୍ଧା ତ ଆଦିଙ୍କ ଥଣ୍ଡା ଆହୁରି ବଢ଼ିଯାଇଥିବ।
ଆଦି ବାବା, କ'ଣ ହେଇଛି ତୋର?
ଜେଜେମା, ଜେଜେମା, ତମେ ଟିକେ ଦୂରେଇକି ରୁହ। ମୁଁ ବାହାରକୁ ଯାଇଥିଲି, ବର୍ଷାରେ ଓଦା ହେଇଯାଇଛି ତ ସେଥିପାଇଁ ଦେହ ଖରାପ ହେଇଯାଇଛି।
ଆଦି ବାବା, ତୁ ମେଡିସିନ ଖାଇଛୁ ନା ନାଇଁ?
ଖାଇଛି, କିନ୍ତୁ କାମ ଦଉନି।
ଏଇ ସମୟରେ ଯଦି ସୁନ୍ଦରୀ ଥାନ୍ତା ନା, ସେ ତାର ସ୍ପେଶାଲ କାଢ଼ା ବନେଇ ଦେଇଥାନ୍ତା। ଆଉ ତା ହାତ ତିଆରି କାଢ଼ା ପିଇକି ନା ଘରେ କାହାକୁ ବି ଥଣ୍ଡା ହେଇନଥାନ୍ତା।
ଏକ୍ଜାକ୍ଟଲି ଜେଜେମା, ମୁକ୍ତିଙ୍କ ହାତରୁ କାଢ଼ା ପିଇକି କାହାର ବି ଥଣ୍ଡା ଠିକ୍ ହେଇଯାଏ। କିନ୍ତୁ ଏବେ ତ ମୁକ୍ତି ନାହାନ୍ତି ନା, ଆଉ ଆମ ଘରେ ତାଙ୍କ ପରିକା କାଢ଼ା ବନେଇବା କିଏ ବି ଶିଖିନାହାନ୍ତି।
ଆଦି ବାବା, ଚାଲ ଆମେ ମେଡିକାଲ ଯିବା, ଚାଲ।
ନାଇଁ ଜେଜେମା, ଖାଲି ଟିକେ ଥଣ୍ଡା ଧରିଛି, ଠିକ୍ ହେଇଯିବି। ଆଉ ମେଡ଼ିସିନ ବି ଖାଇଛି ମୁଁ।
ଅମ୍ବିକା ମୋ ପାଖକୁ ଫୋନ୍ କରିଛି ପୁଣି ଏତେ ରାତିରେ?
ଠିକ୍ ଅଛି ଜେଜେମା, ରିସିଭ୍ କରୁନ, କିଛି ଅର୍ଜେଣ୍ଟ କଥା ଥିବ।
ହଁ ମା। ଆରେ ମା, ସବୁ ଠିକ୍ ଅଛି ତ? ଏତେ ରାତିରେ ଫୋନ୍ କରୁଛୁ, କ'ଣ କିଛି ଅର୍ଜେଣ୍ଟ ଅଛି କି?
ଆକ୍ଚୁଆଲି ଜେଜେମା, କାଢ଼ା କେମିତି ବନାନ୍ତି ମୁଁ ସେଇଟା ଆପଣଙ୍କୁ କହିବା ପାଇଁ ଚାହୁଁଥିଲି।
କ'ଣ କହିଲୁ? କିଛି ଶୁଣାଯାଉନି।
ହ୍ୟାଲୋ, ହ୍ୟାଲୋ ଜେଜେମା।
Speaker, speaker.
Hello ଜେଜେମା।
ହଁ ମା, କ'ଣ କହୁଥିଲୁ?
ଆକ୍ଚୁଆଲି ଜେଜେମା, କଥା କ'ଣ କି ମୋ ମମ୍ ନା ମୋତେ କାଢ଼ା ବନେଇବା ରେସିପି ଶିଖେଇଛନ୍ତି, ଆଉ ଯାହାକୁ ପିଇଲେ ଆପଣଙ୍କୁ ଥଣ୍ଡା ହେବନି, ଆଉ ଯଦି ବି ଥଣ୍ଡା ହେଇଥିବ ତାହେଲେ ସେଇଟା ଜଲ୍ଦି ଭଲ ହେଇଯିବ।
ହଁ, ବୁଝିଲି ଯେ, ହେଲେ ଏସବୁ କଥା ତୁ ମତେ କାହିଁକି କହୁଛୁ?
ଆକ୍ଚୁଆଲି ଜେଜେମା, ସେ କଥା କ'ଣ କି ମିଷ୍ଟର ଦାସ ନା ବର୍ଷାରେ ଭିଜି ଯାଇଥିଲେ। I M sure କି ତାଙ୍କୁ ଥଣ୍ଡା ହେଇଯାଇଥିବ, ଆଉ ମୋତେ ବି ଥଣ୍ଡା ହେଇଯାଇଛି।
ପ୍ଲିଜ୍ ଆପଣ ଟିକେ କାଢ଼ା ବନେଇକି ତାଙ୍କୁ ପିଆଇ ଦିଅନ୍ତୁ।
ହଁ, ଠିକ୍ ଅଛି ମା, ଠିକ୍ ଅଛି। ଆରେ ମା, ତୁ ଆଦି ବାବା ସହିତ କଥା ହେବାକୁ ଚାହୁଁଛୁ କି? ରହ, ଦଉଛି।
ନାଇଁ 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 ଜେଜେମା, ମୁଁ ତ ଆପଣଙ୍କ ସହିତ କଥା ହେବା ପାଇଁ କଲ୍ କରିଥିଲି, ମିଷ୍ଟର ଦାସଙ୍କ ସହିତ କାହିଁ କଥା ହେବି ଯେ?
ହଁ, ଠିକ୍ ଅଛି, ମୁଁ ତା ପାଇଁ କାଢ଼ା ବନେଇଦେବି। ହେଲେ ମା, ମୋର ଗୋଟେ କଥା ତତେ ରଖିବାକୁ ପଡ଼ିବ। ତତେ ଆମ ଘରକୁ ଆସିବାକୁ ପଡ଼ିବ। ହଁ, ସାଙ୍ଗରେ ଗାୟତ୍ରୀ ମ୍ୟାଡ଼ାମ ଆଉ ତୋର ସେ ଭାଇଟା ନା କ'ଣ କହିଲୁ?
ବିବେକ।
ହଁ, ବିବେକ, ତାକୁ ବି ସାଥିରେ ଧରିକି ଆସିବୁ।
କିନ୍ତୁ ଜେଜେମା, କାହିଁକି ଏମିତି କ'ଣ ହେଉଛି କି?
ଆରେ ମା, ଆଗକୁ ପରା ରଜ ଆସୁଛି।
ରଜ?
ହଁ, ତୁ ସିନା ବାହାରେ ବଢ଼ିକି ଆସିଛୁ ଯେ ଏ ବିଷୟରେ କିଛି ଜାଣିନୁ, ହେଲେ ରଜ ହେଉଛି ଆମ ଓଡ଼ିଶାର ଗଣପର୍ବ, ଓଡ଼ିଶାର ପର୍ବ ଏଇଟା। ଆଉ ଆମ ଓଡ଼ିଶାରେ ନା ଏ ରଜ ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି। ଆଉ କ'ଣ କହିବି ତତେ, ଝିଅମାନଙ୍କର ଖୁସି କହିଲେ ନ ସରେ। ଆଉ ତୁ ଆସିଲେ ସବୁ ଜାଣିଯିବନି। ମାରେ, ତୁ ଆସିବୁ ନା?
ମୁଁ ନିଶ୍ଚୟ ଆସିବି ଜେଜେମା।
ଆଚ୍ଛା, ଠିକ୍ ଅଛି। ମାରେ, ମୁଁ ଏବେ ଆଦି ବାବା ପାଇଁ କାଢ଼ା ବନେଇବାକୁ ଯାଉଛି। ହଁ, ମାରେ, କାଢ଼ାରେ କ'ଣ କ'ଣ ସବୁ ପଡ଼େ ଏତେ କଥା ତ ମୋର ମନେ ରହିବନି। ତୁ ଗୋଟେ କାମ କର, ମୋତେ ସବୁ କଥା ଭଏସ୍ ମେସେଜ କରିଦେ।
ହଁ ଜେଜେମା, ଠିକ୍ ଅଛି, ମୁଁ ଏବେ ହିଁ ଆପଣଙ୍କୁ ପଠାଇ ଦେଉଛି, ଆପଣ ବନେଇକି ପିଆଇ ଦେବେ।
ଠିକ୍ ଅଛି ମା। ଆଦି ବାବା।
ହଁ ଜେଜେମା।
ମୁଁ ତୋ ପାଇଁକା କାଢ଼ା ବନେଇ ଦଉଛି।
ଠିକ୍ ଅଛି।
ଏଇ ତ ଅମ୍ବିକାର ମେସେଜ ଆସିଗଲା। ବାବାରେ, ତତେ ଗୋଟେ କଥା କହିବି, ଅମ୍ବିକା ନା ବହୁତ ଭଲ ଝିଅ, ସମସ୍ତଙ୍କର ଧ୍ୟାନ ରଖୁଛି।
ଅମ୍ବିକା ବହୁତ ଭଲ ଝିଅ, ସମସ୍ତଙ୍କର ଧ୍ୟାନ ରଖୁଛି।
ତୁ କିଛି କହିବାକୁ ଚାହୁଁଛୁ? I no, ତୋ ମନରେ କିଛି ନା କିଛି ତ ଚାଲିଛି ଯୋଉଟା ତୁ ମୋତେ କହିବାକୁ ଚାହୁଁଛୁ। କହ, କ'ଣ ହେଇଛି?
ମମ୍, ଆକ୍ଚୁଆଲି ମୁଁ ଟିକେ ଦାସ ହାଉସ୍ ଯିବାକୁ ଚାହୁଁଛି। ଆକ୍ଚୁଆଲି ମମ୍, ଦୁଇଟା ରିଜନ୍ ଅଛି। ଫାର୍ଷ୍ଟଟା ହେଉଛି ମିଷ୍ଟର ଦାସ, I mean ଆଦିଙ୍କୁ ବହୁତ ଜୋରେ ଥଣ୍ଡା ହେଇଛି, ସେ ଠିକ୍ରେ କଥା ବି ହେଇପାରୁନଥିଲେ। ଏବେ ସେ କେମିତି ଅଛନ୍ତି ସେଇ କଥା ଜାଣିବା ପାଇଁ। ଆଉ ସେକେଣ୍ଡ କଥା ହେଉଛି ଏଇଟା ହିଁ ସବୁଠୁ ଭଲ ମୌକା ସେ ନତାଶାକୁ କଷ୍ଟ ଦେବା ପାଇଁ। ମମ୍, ଆଦି ଆଉ ମୋତେ ସେ ନତାଶା ଏକାଠି ଦେଖିଲେ ତାର ରାଗକୁ ସେ କଣ୍ଟ୍ରୋଲ କରିପାରୁନି। ସେ ଏମିତି କିଛି ଭୁଲ କରିଦେଉଛି ଯେଉଁଟା ଆଦି ଆଉ ତା ରିଲେସନସିପ୍କୁ ଏଣ୍ଡ କରିଦେବ। ବାସ୍, ସେ ଯେଉଁ ସବୁ କଷ୍ଟ ମୋତେ ଦେଇଛି ମୁଁ ସେ ସବୁ କିଛିକି ସୁଝେଇବାକୁ ଚାହୁଁଛି, ଆଉ ସେଇଟା ବି ସୁଧ ଆଉ ମୂଳ ସହିତ।
ଦେଖରେ ମା, ମୁଁ ତୋତେ କୌଣସି କଥାରେ ଅଟକେଇନି କି ଅଟକେଇବିନି ବି। ବାସ୍ ଗୋଟେ କଥା ମନେ ରଖିଥା, ତୋର ଏ ନୂଆ ନାଁ, ନୂଆ ପରିଚୟ ସବୁକିଛି କେବଳ ତୋ ଛୁଆର ପ୍ରତିଶୋଧ ପାଇଁ, ଆଉ ତୋତେ ଧୋକା ଦେଇଥିବା ତୋର ସେ ଶତ୍ରୁମାନଙ୍କ ପାଇଁ। କୌଣସି ବି କାରଣରୁ ତୁ ଯେମିତି ତୋର ଏମ୍ ନ ଭୁଲୁ।
ମମ୍, ସେମିତି କିଛି ବି ହେବନି, don't worry and thank you.
ଶୁଣ, ଯଦି ସେମିତି ବି କିଛି ପ୍ରୋବ୍ଲେମ୍ ତୋତେ ଲାଗେ ତ ଇମିଡ଼ିଏଟ୍ ମୋତେ କଲ୍ କରିବୁ, ଓକେ?
ରିଧିନା, ଆଳତି ଥାଳି ସଜାଡ଼ିଛୁ? ଆଣ ମା।
ଇଏ ସକାଳୁ ସକାଳୁ ଏଠି କ'ଣ କରୁଛି?
ବୋଧେ ପୁଣି କିଛି ନୂଆ ଡ୍ରାମା କରିବାକୁ ଆସିଛି।
ଜଣା ନାହିଁ ଇଏ ଆମ ପିଛା କାହିଁକି ଛାଡ଼ୁନି।
ମିସ୍ ଅମିକା, ଆପଣ ଏତେ ସକାଳେ ଏଠି?
ଆକ୍ଚୁଆଲି ମିଷ୍ଟର ଦାସ, ତୁମ ଦେହ ଠିକ୍ ନଥିଲା ନା, ସେଇଥିପାଇଁ ତମର ଟିକେ ହାଲଚାଲ ବୁଝିବାକୁ ଚାଲି ଆସିଲି। ୟେସ୍ ମିଷ୍ଟର ଦାସ, ଆଉ କାଲି ତୁମକୁ ଥଣ୍ଡା ହେଇଥିଲା ନା, ଏସବୁ ଜାଣିକି ମୁଁ ଶାନ୍ତିରେ କେମିତି ରହିପାରିଥାନ୍ତି ଯେ, ସୋ ଚାଲି ଆସିଲି ଦେଖିବାକୁ। ଆଣ୍ଡ ହଁ, ଏ ମେଡ଼ିସିନ।
ଓ ହ୍ୟାଲୋ, ଇଏ କେମିତିକା ବେକାର କଥାବାର୍ତ୍ତା କରୁଛୁ?
ଆରେ ନତାଶା, ସେ ତ ଏକଦମ ନର୍ମାଲ ଆଉ ଡାଇରେକ୍ଟ କଥା କହିଲେ।
ବାସ୍ ମୋ କଥାରେ ହିଁ ତୁ ଏତେ ଚିଡ଼ି ଯାଉଛୁ, ଆଉ ଯେତେବେଳେ ମୋ ଆକ୍ସନ୍ ଷ୍ଟାର୍ଟ ହେବ ତୋର ଅବସ୍ଥା କ'ଣ ହେବ Natasha? Take care Mister Das.
Thank you. Actually Miss Ambika, ଆପଣଙ୍କ କାଢ଼ା ମୋତେ ଠିକ୍ କରିଦେଲା। ଏ ମେଡ଼ିସିନ କିଛି ବି ଦରକାର ନଥିଲା, ସିରିୟସଲି।
ମା ଅମ୍ବିକା, ଠିକ ସମୟରେ ଆସିଛୁ ମା। ଆ ମା, ଆମମାନଙ୍କ ସହିତ ମିଶିକି ଦେବୀ ମାଙ୍କୁ ଆଳତି କର। ଆ।
ଜେଜେମା, ଏ ଘରେ ଆଳତି କିଏ କରେ ତମେ ଭୁଲିଗଲ କି?
ଗୋଟେ ମିନିଟ୍ ନତାଶା, ଆଳତି ଘରର ଗୁରୁଜନ ମାନେ ବଡ଼ମାନେ କରିବା ଦରକାର, ଆଉ ଘରର ମେମ୍ବର କରିବା ଦରକାର।
ହାଉ ଡେୟାର you! ଏ ଘରର ମେମ୍ବର ବି ମୁଁ, ଆଉ ଏ ଘରର ମାଲିକାଣୀ ବି ମୁଁ, ଆଉ ମୁଁ ଏଡିଙ୍କର ସ୍ତ୍ରୀ ହେବାକୁ ଯାଉଛି।
Shut up! ଏବେ ଯାଏ ହେଇନୁ, ତାହେଲେ ଏ ଘରର ବୋହୂ ଆଉ ମେମ୍ବର କେମିତି ହେଲୁ? ସୋ ଏ ଘରର ପ୍ରଥମ ଆଳତି କରିବାର ଅଧିକାର କେବଳ ଆଉ କେବଳ ଜେଜେମାଙ୍କର ଅଛି। Am right Mister Das?
Yes, right. ଆଉ ନତାଶା, ମୁଁ ତୁମକୁ ହଜାର ଥର କହିସାରିଲିଣି ଜେଜେମାଙ୍କ ସହିତ ଏମିତି କଥା ହେବନି ବୋଲି। ତାଙ୍କ ଅଧିକାର, ତାଙ୍କ ସ୍ଥାନ ଏ ଘରେ ଯାହା ଥିଲା ଆଜି ବି ଠିକ୍ ସେୟା ଅଛି। ଆଉ ସେଇଟା ତମେ ତାଙ୍କଠୁ ଛଡ଼େଇକି ନେଇପାରିବନି, ବୁଝିପାରିଲ?
ଦେବୀ ମା, ତମେ ତ ସବୁ ଅସମ୍ଭବକୁ ସମ୍ଭବ କରିପାର, ତାହେଲେ ବାସ୍ ଏତିକି କରିଦିଅ, ଯାହା ମୁଁ ଭାବୁଛି ସେସବୁ ସତ ହେଇଥାଉ, ମିସ୍ ଅମ୍ବିକା ହିଁ ମୋ ମୁକ୍ତି ହେଇଥାନ୍ତୁ।
ମୋ ବିଶ୍ୱାସକୁ ଏମିତି ବାଟବଣା ହେବାକୁ ଦିଅନି ମା। ସମସ୍ତଙ୍କ ସହିତ ତ ମୁଁ ଲଢ଼ିଯିବି, ହେଲେ ଆଦିଙ୍କଠୁ ମୁଁ ହାରି ନଯାଏ ମା। ତାଙ୍କୁ ଦେଖିକି ମୋ ମନରେ ଥିବା ସବୁ କନଫ୍ୟୁଜନକୁ ଦୂର କରିଦିଅ ମା।
ତୁ ଯେତେ ଯାହା କର ମୁକ୍ତି, ହେଲେ ଜିତ୍ ତ କେବଳ ମୋର ହିଁ ହବ। ଏ ଘର, ଆଦି ସବୁକିଛି ମୋର, କେବଳ ମୋର ମୁକ୍ତି, ଆଉ ମୋର ହେଇକି ରହିବ। ତତେ ମୁଁ ଏସବୁ ଛଡ଼େଇକି ନେବା ପାଇଁ କେବେ ବି ଦେବିନି। ତୋ ଦେବୀ ମା ବି ଏଥର ତୋ ସାଥିରେ ରହିବେନି।
ମିଷ୍ଟର ଦାସ, କିଛି ଫାଇଲ୍ କାମ ବାକି ରହିଯାଇଥିଲା ଆଉ ଆପଣଙ୍କ ବିନା ସେଇଟା ଆଗକୁ ଯାଇପାରିନଥାନ୍ତା, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଚାଲି ଆସିଲୁ।
It's great, ଚାଲ ମୋ ସାଙ୍ଗରେ।
ଅମ୍ବିକା, ମୁଁ ବସ୍ କିଛି କାମ ସାରିକି ଆସୁଛି, ତୁ ଏଠି ଥା। ହଁ, ଚାଲନ୍ତୁ।
ଯା ମା, ତୋ ନିଜ ମନ କଥା ଏବେ ଦେବୀ ମାଙ୍କୁ କହିଦେ।
ଆଜ୍ଞା, ହେଲେ ଜେଜେମା କ'ଣ ଜଣେଇବି?
ତୋ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି ସେ କଥା ଜଣେଇ ଦେ, ଦେଖିବୁ ସେ ସବୁ ଦ୍ୱନ୍ଦ୍ୱକୁ ଦୂର କରିଦେବେ।
ମୋ ଭିତରେ କେବଳ ଗୋଟେ ହିଁ କନଫ୍ୟୁଜନ୍ ଅଛି ଜେଜେମା, ମୁଁ ତାଙ୍କୁ କ'ଣ ଭାବିବି? ମୋତେ ଭଲ ପାଉଥିବା ସେଇ ଆଦି ନା ମୋତେ ମାରିବାକୁ ଚେଷ୍ଟା କରିଥିବା ଆଦି?
ଦେବୀ ମା ତୋର ମୋର ସମସ୍ତଙ୍କ ମନ କଥା ସେ ଜାଣନ୍ତି। ଆଉ ଯଦି ତୁ କିଛି ମାଗିବାକୁ ଚାହୁଁଛୁ ନା, ତାହେଲେ ମାଗେ। ଆଚ୍ଛା, ଆରେ ମା, ତୁ ଏବେ ଦେବୀ ମାଙ୍କ ସହିତ ଆରାମରେ କଥା ହଉତା, ଆଉ ମୁଁ ଟିକେ ଆସୁଛି। ମୋ ସୁନ୍ଦରୀ ବି ଠିକ୍ ଏମିତି କରେ, ଯେବେ ତାକୁ କୌଣସି ପ୍ରଶ୍ନର ଉତ୍ତର ନ ମିଳେ ତାହେଲେ ସେ ଦେବୀ ମାଙ୍କୁ ମନ ଖୋଲିକି ପ୍ରଶ୍ନ କରେ, ଆଉ ତାପରେ ନା ତା ଉତ୍ତର ସିଏ ବି ପାଇଯାଏ।
ମା, ମୁଁ ତମକୁ କ'ଣ ମାଗିବି? ମୁଁ ଏମିତି ଗୋଟେ ଦୋ ଛକି ଉପରେ ଛିଡ଼ା ହେଇଛି, ଯଦି ମୁଁ ମୋ ସ୍ୱାମୀ ଆଉ ଭଲ ପାଇବା ପାଖକୁ ଯିବି ତାହେଲେ ମୁଁ ମୋ ଲକ୍ଷ୍ୟଠୁ ଦୂରେଇ ଯିବି।
ଆଉ ଯଦି ମୁଁ ମୋ ଲକ୍ଷ୍ୟ ଆଡ଼କୁ ଯିବି, ତାହେଲେ ମୁଁ ଆଦିଙ୍କଠୁ ଦୂରେଇ ଯିବି, ମୋ ପରିବାରଠୁ ଦୂରେଇ ଯିବି।